ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଦେଖନ୍ତୁ, ଭଣଜାମାନେ ଏବଂ ରିଷି ଆସିକି ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ଖାଇ ପିଇ ତାଙ୍କର ବର୍ତ୍ତମାନ ଆଜି ଭାରି ଇଚ୍ଛା ତାଙ୍କର ଆଇଁଷ ଖାଇବା ପାଇଁ। ତେଣୁ ଆଇଁଷ ଆଜି ଶନିବାର, ତେଣୁ ଆଜି ଆଇଁଷ ହେଇପାରିବନି। ଆଇଁଷ ଆଜି ଆମର ମିଳିବନି ମଧ୍ୟ ବଜାରରେ। କ'ଣ ଥୁକୁଲ?
ଆଜ୍ଞା।
କ'ଣ ଆଇଁଷ?
ହଁ।
ଆଇଁଷ କ'ଣ?
ମଟନ।
ମଟନ ଆଜି ତ ଆଇଁଷ ମିଳିବନି ବଜାରରେ, କାଲି କରିବା। ଠିକ୍ ଅଛି, ତ ଦେଖିବା କ'ଣ ଛଡ଼େ କ'ଣ କରୁଛନ୍ତି ସବୁ। ବୋଉ କ'ଣ କରୁଛୁ? ବୋଉର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି, କାଶ ହେଉଛି, ତେଣୁ ଔଷଧ ଖାଇଛି, ଟିକେ ତାକୁ ବୋଧେ ଭଲ ଲାଗୁଛି, ଏବେ ବସିଛି। ତା ଦେହଟା ଭଲ ନାହିଁ। ହୁଁ।
ଢୋଳ।
ଯୋଗ୍ୟର ନାତି। ଦେଖିବା ଆଉ ସବୁ ବାକି ସବୁ କୁଆଡ଼େ ଗଲେ। ଏଠି ଦେଖନ୍ତୁ, ଆଜି ପରିବା ରହିଛି। ମିଲାନି ଏଠି ତାର ବସି ପରିବା ପତ୍ର କାଟିବାରେ ବ୍ୟସ୍ତ। ହଁ, କ'ଣ ବାଇଗଣ କାଟିବ, ଟମାଟର କାଟିବ ନା କ'ଣ କ'ଣ ଆଜି ହେଉଛି? କଲରା ଆଳୁ ଚିପ୍ସ।
ଛି, ସେଗୁଡ଼ା ଖାଇବୁନି ଆମେ। ଛୁଇଁ ଆଳୁ ତରକାରୀ ହବ ଆଉ ବାଇଗଣ ଟମାଟର ଭର୍ତ୍ତା ହବ।
କ'ଣ ଖାଇବୁନୁ?
ଛୁଇଁ ଆଳୁ।
ଖାଇବୁନୁ?
ଭଲ ଲାଗେ ନା। ମୋର ସେଇଟା
ଛୁଇଁ ଆଳୁ ନାଳୁଆ ନାଳୁଆ ଲାଗେ।
ନାଳୁଆ ନାଳୁଆ ଲାଗେ ଛୁଇଁ? କ'ଣ ଛୁଇଁ ନାଳୁଆ? ଏବେ ଛୁଇଁ ଭଲ ଲାଗେ ନା?
ସେଇଟା ବହୁତ ଫେଭରାଇଟ୍ ମୋର।
ହଁ।
ମୋର ସେଇଟା ବହୁତ ଫେଭରାଇଟ୍।
ଫେଭରାଇଟ୍ ବେଶୀ କ'ଣ ହଉଛି? ଚାଉଳ ଧୁଆ ହଉଛି, ଭାତ ପାଇଁ ଚାଉଳ ଧୁଆ ହଉଛି। ସାନ ତାର ଚାଉଳ ଧୋଉଛି, ଦେଖିବା। ତ ଆମେ ଆଜି ଗୋଟେ ଜାଗାକୁ ଯିବୁ, ତ କୋଉଠିକି ଯିବୁ ଆମେ ଜଣେଇବୁ।
ଔଷଧ ଖାଇବୁ।
ଦେଖନ୍ତୁ, ଏଇ ଲିଟୁନି ବାହାରି ସାରିଲାଣି। ଲିଟୁନି ବର୍ତ୍ତମାନ ବାହାରିକି, ରିଷିକି ବି ଥଣ୍ଡା କାଶ, ତେଣୁ ସେ ଏଇ ଔଷଧ ଖାଉଛି ତାକୁ। ତ ଆମେ ଯେଉଁ ଜାଗାକୁ ଯାଉଛୁ, ରିଷି ଆଜି ଯିବନି, ଯେହେତୁ ତା ଦେହ ଭଲ ନାହିଁ। ତ ସିଏ ଆଜି ଯେହେତୁ ଦି ନନା ବି ତାର ଘରେ ଅଛନ୍ତି, ତେଣୁ ସେ ମନା କରୁଛି, ମୋର ଖେଳିବି ଏଇଠି, ମୁଁ ଯିବିନି, ତ ବୁଝି ହେଇଛି। ତ ଲିଟୁନି ବର୍ତ୍ତମାନ ବାହାରିକି ଏଠି କୁଆଡ଼େ ଯିବ?
ଯିବି ଆଉ ଗୋଟେ ଜାଗାକୁ, ଗଲେ ଜାଣିବେ।
ହଁ, ଠିକ୍ ଅଛି, ଚାଲ ଯିବା, ଲେଟ୍ ହେଲାଣି। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି, ଦେଖନ୍ତୁ ଏଇ 11ଟା ବାଜିଗଲାଣି। ତ ବାହାରୁଛୁ ଆମେ। ତ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଜି ଯେଉଁ ସ୍ପେଶାଲ୍ ଜାଗା ଯାଇଥିଲୁ, ସିପି ଘର, ତ ଆସି ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଗଲା, ତେଣୁ ଭିଡ଼ିଓ ଆଜି ବେଶୀ ବି କିଛି ହେଇପାରିନି, ଯେହେତୁ ନୂଆ ଜାଗା। ତଥାପି ସେଠୁ ସବୁ ଦେଇଛନ୍ତି ସେ ମାଉସୀ, ଅତି ସ୍ନେହର ସହିତ ଦେଇଛନ୍ତି, ଅତି ସ୍ନେହର ସହିତ, ଅତି ଶ୍ରଦ୍ଧାର ସହିତ ଦେଇଛନ୍ତି। ଦେଖନ୍ତୁ, ସଜନା ଛୁଇଁ, ପଣସ କଠା, ତ ଏଇ ଫୁଲ ଡାଳ। ତ ଦେଖିବା ସେଠି ସିପି ଆଉ କ'ଣ ଦେଇଛି ଦେଖିବା। ତ ସେଠି ସମସ୍ତଙ୍କର ବହୁତ କମ୍ପ୍ଲେନ୍, ରିଷି କାହିଁକି ଆସିଲାନି? ମଉସା ମାଉସୀ, ଖାସ କରି ସିପି, ସମସ୍ତଙ୍କର କମ୍ପ୍ଲେନ୍, ରିଷି ଆସିଲାନି। ରିଷିର ଦେହ ଟିକେ ଭଲ ନଥିଲା, ତେଣୁ ସେ ଥଣ୍ଡା ପାଇଁ ଆଉ ଆସିଲାନି। ତ ସମସ୍ତେ ମନ ଦୁଃଖ କଲେ, ଖାସ କରି ମଉସା ବେଶୀ ମନ ଦୁଃଖ କଲେ। ତ ରିଷିର ମଉସା ସୋନୁ ମଉସା ରିଷି ପାଇଁ ବହୁତ ଜିନିଷ ପଠେଇଛନ୍ତି, ସେ ପାଇଁ ଶ୍ରଦ୍ଧାରେ ବହୁତ ଜିନିଷ ପଠେଇଛନ୍ତି। ତ ଆମର ମଉସା ମାଉସୀ କ'ଣ ପଠେଇଲେ ଆପଣମାନେ ତ ଦେଖିଲେ, କ'ଣ ପନିପରିବା ପଠେଇଲେ, ଦେଲେ ଆମ ହାତରେ। ତ ରିଷିର ମଉସା ବର୍ତ୍ତମାନ ରିଷି ପାଇଁ ବହୁତ ଜିନିଷ ପଠେଇଛନ୍ତି। ତ ଯେହେତୁ ଘରେ ଆମର ଭଣଜାମାନେ ଥିଲେ, ତ ରିଷି ତାଙ୍କ ସାଙ୍ଗରେ ସେୟାର କରି ବର୍ତ୍ତମାନ ସବୁ ଜିନିଷ ଖାଇବେ। ତ ଦେଖିବା ଚାଲନ୍ତୁ କ'ଣ ଦେଇଛନ୍ତି। ତ ଲିଟୁନି ବାଢ଼ିବାରେ ବ୍ୟସ୍ତ।
रुको जरा, सबर करो, बोला धक्का मुक्की नहीं करने का।
ତ ଦେଖନ୍ତୁ। ମୋମୋ, ଏପଟରେ ଚାଟ୍, ଏପଟରେ ମଞ୍ଚୁରିଆନ୍, ତ ଇଏ ସବୁ ଚାଟ୍ର ଆନୁଷଙ୍ଗିକ ଜିନିଷ।
ପାମ୍ପୁଡ଼ି ଚାଟ ପା।
ପାମ୍ପୁଡ଼ି ଚାଟ୍, ପିଆଜ ସବୁ। ରିଷି ପୁରା ଏକ୍ସାଇଟେଡ୍। ରିଷି ସାଙ୍ଗରେ ଥୁକୁଲ।
No, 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 no.
ଗୋଟେ ମୋମୋକୁ 10 ଟଙ୍କା ଲେଖା ଦବ, ମୁଁ 100 ଟଙ୍କା ଖାଇଦେବି।
ଡୁଡୁଲ, ତମକୁ ତତେ କୋଉଟା ଭଲ ଲାଗେ?
ମତେ ସବୁ ଭଲ ଲାଗେ, ସବୁ ତ ସବୁ।
ରିଷି?
ମୋମୋ ମୋମୋ ଭଲ ଲାଗେ।
ଠିକ ଅଛି, ତା ସାଙ୍ଗରେ ମିଲାନି ବି ଟିକେ ନେବେ।
ମୋର ସବୁ ଇଚ୍ଛା ତ ଅଛି, ସବୁ ଯାକ ପ୍ଲେଟ୍ ଧରି ପାଟିରେ।
ତ ଷ୍ଟାର୍ଟ କର, ଆଉ କାହିଁ ଲେଟ୍ କଲ? ଖାଇଦିଅ ବେଡ଼ା ବେଡ଼ି, ଖାଇକି କୁହ କେମିତି ହେଇଛି। କେମିତି ହେଇଛି?
ବ୍ୟୁଟିଫୁଲ।
Thank you କହିଦିଅ ମଉସାଙ୍କୁ, ମାଉସୀକି thank you କହିଦିଅ।
ମଉସା ମାଉସୀ, thank you.
କହିଦିଅ ଏଥରେ।
ବେଶୀ କହୁନୁ।
ରିଷି, କହୁନୁ।
ମଉସା ମାଉସୀ, thank you.
କ'ଣ?
ମଉସା ମାଉସୀ, thank you. କହିବୁ କଥା।
ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।
ଦିଟା।